ଜାଗା ବୁଲିବା ପାଇଁ, ଯାହାକି ଆମ ଗାଁଠୁ ଜଙ୍ଗଲ ରୋଡ଼ ଦେଇକି ଯିବାକୁ ପଡ଼ିବ। 4 କିଲୋମିଟର ବାଟ ଆମେ ଜଙ୍ଗଲ ରୋଡ଼ ଦେଇକି ଯିବୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଘନ ଜଙ୍ଗଲରେ ଆମେ ବର୍ତ୍ତମାନ ଟ୍ରାଭେଲ୍ କରୁଛୁ ବାଇକ୍ରେ। ପୁରା ମାନେ ରାତିରେ ବି ଏପଟେ ବହୁତ ଭୟ। ମାନେ କହନ୍ତି ଜଙ୍ଗଲୀ ଜନ୍ତୁ ବହୁତ ମାନେ ଏଠି ଅଛନ୍ତି। ପୁରା ଦେଖିପାରୁଥିବେ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ କା ମଙ୍ଗଲ। ଆଉ କ'ଣ ଲୋକ ବି କହନ୍ତି, ଏ ଜଙ୍ଗଲରେ ମାନେ ବହୁତ ସୁଇସାଇଡ଼ ହେଇଛି ଆଉ ଆତ୍ମହତ୍ୟା ବି କରିଛନ୍ତି। ପୁରା ମାନେ ଛୋଟ ପିଲା ହଉ ବା ବଡ଼ ବୟସ୍କ ଲୋକ ବି ହୁଅନ୍ତୁ, ମାନେ ବହୁତ ଭୟଙ୍କର ଜଙ୍ଗଲ। ବର୍ତ୍ତମାନ ଦେଖିପାରୁଥିବେ ଜଣେ ମଉସା କାଠ ନେଇକି ଯାଉଛନ୍ତି ଜଙ୍ଗଲରେ। ପୁରା ଜଙ୍ଗଲ ପୁରା ଅଲଗା ପ୍ରକାର ଭିଉ ଦେଖିପାରୁଥିବେ। ପୁରା ନିଛାଟ ଜଙ୍ଗଲ, କେହି ନାହାନ୍ତି। ପୁରା ଭୟ ଲାଗୁଛି କହିଲେ ବି ଆମକୁ ବି ଭୟ ଲାଗୁଛି। ହେଲେ ଆମେ ଅଧା ବାଟ ଆସିକି ପହଞ୍ଚି ଗଲୁଣି। ଆଉ ଅଳ୍ପ ଆଉ କିଛି ବାଟ ଅଛି, ତାପରେ ଜାଗା ମୁଣ୍ଡରେ ପହଞ୍ଚିବା। ତାପରେ ଗୋଟେ ବଢ଼ିଆ ଜାଗା ଦେଖିବା, କାହିଁକିନା ଗୋଟେ ମାନେ ଭଗବାନ ଶିବ ଗୋଟେ ବଡ଼ ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି, ସେଠି ଦେଖିବା। ଆଉ ଜଙ୍ଗଲର ଅଧା ଅଂଶ ହେଇଗଲୁଣି। ପୁରା ଜଙ୍ଗଲରେ ପୁରା ଖାଲ ଖମଡ଼ା ରୋଡ଼ରେ ବର୍ତ୍ତମାନ ଆମେ ଟ୍ରାଭେଲିଂ କରୁଛୁ। ଦେଖିପାରୁଥିବେ ପୁରା, ଦେଖିପାରୁଥିବେ କେନ୍ତା ରୋଡ଼ ପୁରା, ମାନେ ଏଇ ରୋଡ଼ରେ ଆସିବା କଥା ନୁହଁ। ତଥାପି ଆମେ ଆପଣମାନଙ୍କୁ ଜଙ୍ଗଲର ମାନେ ସେ କିଛି ଭିଉ ଦେଖିବା ପାଇଁ ହିଁ ଆମେ ଆପଣଙ୍କୁ ନେଇକି ଯାଉଛୁ। ଦେଖିପାରୁଥିବେ ମାନେ ରୋଡ଼ କିଭଳିଆ ରୋଡ଼, ମାନେ ଦୁଇପଟେ ହିଁ ଜଙ୍ଗଲ। ଦେଖିପାରୁଥିବେ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ ଆଉ ଏପଟେ ବି ଜଙ୍ଗଲ। ଦେଖିପାରୁଥିବେ କେନ୍ତା ରୋଡ଼, ପୁରା ଘାଣ୍ଟି ହେଇଯାଉଛୁ ଆମେ। ଆଉ ଯାହା ହଉ, ଏ ଜଙ୍ଗଲ ରୋଡ଼ରେ ଜଣେ ବୁଢ଼ା ମଉସାଙ୍କୁ ଦେଖିଲୁ, ସିଏ ବି ଏକୁଟିଆ ସାଇକେଲରେ ଯାଉଛନ୍ତି। ମାନେ ଦେଖିକି ଆମକୁ ବହୁତ ସରିବାର ନାଁ ଗନ୍ଧ ଧରୁନି। ପୁରା ଜଙ୍ଗଲରେ ବି ଖଣି ମାଫିଆ ମାନେ ଖଣି କରିକି ଜଙ୍ଗଲ ବି ନଷ୍ଟ କରିସାରିଲେଣି। ପୁରା ଜଙ୍ଗଲ ତ ସରୁନି ଆମକୁ। ବର୍ତ୍ତମାନ ଦେଖିପାରୁଥିବେ, ପାପିନା ଗାଡ଼ି ଚଲାଉଛନ୍ତି, ତଥାପି ଆମେ ମାନେ ଜାଗା ମୁଣ୍ଡରେ ପହଞ୍ଚି ପାରୁନୁ। ଠିକ୍ ଅଛି, ଚାଲନ୍ତୁ। ପୁରା ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେବା ସମୟରେ ଆମେ ଆପଣଙ୍କୁ ନେଇକି ଆସିଛୁ। ବର୍ତ୍ତମାନ ମାନେ ରୋଡ଼ ବି ଭଲ ନାହିଁ, ସନ୍ଧ୍ୟା ବି ହେଇ ଆସିଲାଣି। କହିଲା ଭଳିଆ ବି ଆମକୁ ବି ଟିକେ ଟିକେ ଭୟ ଲାଗିଲାଣି। ଦେଖିପାରୁଥିବେ ପୁରା ଜଙ୍ଗଲ ରୋଡ଼ରୁ ବର୍ତ୍ତମାନ ପିଚୁ ରୋଡ଼କୁ ଆସିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ମାନେ ଅଲଗା ପ୍ରକାର ଭିଉ ଆସୁଛି ଗୋଟେ। ଦେଖିପାରୁଥିବେ। ପ୍ରାୟ ଏଇଠୁ ଆହୁରି 1 କିଲୋମିଟର ବାଟ, 1 କିଲୋମିଟର ବାଟ ବୋଧେ। ଠିକ୍ ଅଛି, ଚାଲନ୍ତୁ ଯିବା ସେ ଜାଗାକୁ, ଟିକେ ଫୁଲ୍ ଏନ୍ଜୟମେଣ୍ଟ କରିବା ଆଉ ଆସିବା। ଆଉ ତ ଫାଇନାଲି ଆମେ ଆସି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ତଳେ ବସିଛନ୍ତି ଗଣେଶ ମୂର୍ତ୍ତି। ଚାଲନ୍ତୁ ଯିବା, ଦେଖିବା ଶିବ ମନ୍ଦିର ସେଠି କ'ଣ ଅଛନ୍ତି। ବର୍ତ୍ତମାନ ପାପିନା ତ ମୋତେ ଡାକୁଛନ୍ତି, ଚାଲ ପାପିନା। ଦେଖିପାରୁଥିବେ, ପାପିନା आगे आगे, मैं उनकी पीछे पीछे भाग रहा हूँ। वो देखिए, चले बाबा जी के दर्शन करेंगे। देख पाइए, ସେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଭୟ ଲାଗୁଛି ଆମକୁ। ପୁରା ଉପରକୁ ଯିବାକୁ ପଡ଼ୁଛି। ପ୍ରଭୁ ବସିଛନ୍ତି ଏଠି, ଦେଖିପାରୁଥିବେ। ଦେଖିପାରୁଥିବେ, ପ୍ରଭୁ ଶିବ ଆଉ ମା ପାର୍ବତୀ ଏଠି ବର୍ତ୍ତମାନ ପୂଜା ପାଉଛନ୍ତି। ବଢ଼ିଆ ଜାଗା, ଆପଣ ବି ଆସିକି ଏଠି ବୁଲି ପାରିବେ। ଆମ ଖୋର୍ଦ୍ଧା ଜିଲ୍ଲାର ପାଇକତିଗିରିଆ ଗ୍ରାମଠୁ ଆହୁରି 5 କିଲୋମିଟର ବାଟ ଏଠି ଆସିବା ପାଇଁ। ଦେଖିପାରୁଥିବେ ବାବା କେତେ ମାନେ ଭିଉଟା ବହୁତ ବଢ଼ିଆ ଲାଗୁଛି। ମୁଁ ଭାଷାରେ ପରିପ୍ରକାଶ କରିପାରୁନାହିଁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଭିଉ ଅଲଗା ପ୍ରକାର ଆସୁଛି ଭାଇ। ଆଉ ଆପଣମାନେ ବି ଆସିକି ଏଠି ବୁଲିକି ଭିଡ଼ିଓ କରିପାରିବେ। ଆଉ ଆମେ ବି ବହୁତ ମାନେ ଭୟରେ ଆସିଛୁ। ମୁଁ କହିଲି ଆମକୁ କିଏ କ'ଣ କହିବ ବୋଲି, କିନ୍ତୁ ଫାଇନାଲି ଭଲ ଲାଗିଲା ଏଠିକି ଆସିବାକୁ। ଆଉ ଦେଖିପାରୁଥିବେ।
ଏଠି କଦମ ଫୁଲ ବହୁତ ବଢ଼ିଆ ଆଗରେ ମାନେ ଗଛ ସାରା ହେଇଛି, ମାନେ ଗଛଟା ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି, ପୁରା ବୋବାଲ ଲାଗୁଛି। ଦେଖିପାରୁଥିବେ ଚାରିପଟ ଯାକ ଭିଉ ବର୍ତ୍ତମାନ ପୁରା ମାନେ କେମିତି ଆସୁଛି ପୁରା ଆପଣମାନେ ଦେଖିପାରୁଥିବେ। ପୁରା
ବର୍ତ୍ତମାନ ଫୁଲଟି ଛିଡ଼ଉଛି, ନେବି ବୋଲିକା ଫୁଲ ଛିଡ଼ଉଛି, ଆପଣ ବି ନେଇପାରିବେ, ଆସନ୍ତୁ। ଏଇଠି ଦେଖନ୍ତୁ କେତେ ଫୁଲ ଛିଡ଼େଇଛି।
ଦେଖିପାରୁଥିବେ ବର୍ତ୍ତମାନ ବାପିନା ଆପଣଙ୍କୁ କିଛି ଇନଫୋ ଟିପ୍ସ ଦେଲେ, ସେ ଟିପ୍ସଟିକୁ ଆପଣ ପାଳିଲେ ବହୁତ ବଢ଼ିଆ। ଦେଖିପାରୁଥିବେ ପୁରା ବୋବାଲ ଲାଗୁଛି।
ଦେଖନ୍ତୁ, ଏଇ ଫୁଲଟି ବଢ଼ିଆ ସୁନ୍ଦର ହେଇଛି। ୟା ନାଁ ହେଉଛି କଦମ୍ବ। ଇଏ ହେଉଛି କଦମ୍ବ ଫୁଲ,
ଯାହାକି କୃଷ୍ଣଙ୍କର ଅତି ପ୍ରିୟର ଫୁଲ।
ଅତି ପ୍ରିୟ, ଆପଣ ବି ନେଇପାରନ୍ତି।
Yes, you are right. ଠିକ୍ ଅଛି, ଦେଖିପାରୁଥିବେ ପୁରା ବୋବାଲ ଲାଗୁଛି। ତାହେଲେ ତଳେ ଅଛନ୍ତି ଗଣେଶ ଠାକୁର, ତାହେଲେ ଚାଲନ୍ତୁ ଯିବା ଗଣେଶ ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଏଠୁ ବାହାରିଯିବା ଆଉ ଗୋଟେ ଜାଗାକୁ। ମାନେ କି ଭଳିଆ ଆମେ ଷ୍ଟେପ୍ ନେଇକି ଆସୁଛୁ ବର୍ତ୍ତମାନ, ମାନେ ତଳକୁ ଦେଖନ୍ତୁ, ଗଳିଲେ ଆଉ ଆମେ ରହିବୁନି ପୁରା, ଏଇଭଳିଆ ଆମେ ହେଇକି ଆସୁଛୁ, ପୁରା ବୋବାଲ ଲାଗୁଛି। ଦେଖିପାରୁଥିବେ ଚପଲ ଥୋଇକି ପୁରା ଆମେ ଦେଖିପାରୁଥିବେ। ଉପରେ ଆମେ ଯାଇଥିଲୁ ଶିବଙ୍କୁ ଦର୍ଶନ କରିବା ପାଇଁ, ବର୍ତ୍ତମାନ ତଳେ ଗଣେଶ ପୂଜା ପାଉଛନ୍ତି ପୁରା ବର୍ତ୍ତମାନ ଦେଖିପାରୁଥିବେ। ଆଉ ପୁରା ବଢ଼ିଆ ଲାଗୁଛି। ଜାଗା ଛାଡ଼ିକି ଚାଲିଲୁ, ବର୍ତ୍ତମାନ ଦେଖିବା ଆଉ ଗୋଟେ ଜାଗା। ଆଉ ପୁରା ଭୟରେ ଆମେ ଆସିଥିଲୁ, କାହିଁକିନା କିଏ କ'ଣ କହିବ କ'ଣ କରିବ, କିନ୍ତୁ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଏଇଟା ଜଣା ମାନେ ଲାଗୁଛି। ଆଉ ଯାହା ହଉ ବି ଆମର ଏଠି ବୁଲା ହେଇଗଲା, ଆପଣମାନେ ବି ଦେଖିଲେ ଶିବ ଠାକୁରଙ୍କୁ। ଆଉ ଭଗବାନ ପୁରା କୈଳାସ ଉପରେ ବସିଥିବା ଭଳିଆ ଆମକୁ ଲାଗିଲା। ଆଉ ଯାହା ହଉ ଆମେ ବର୍ତ୍ତମାନ ଏଠୁ ବାହାରିଲୁ, ଘରୁ ଚାଲିଲୁ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ଆମେ ଜଙ୍ଗଲ ବାଟ ଦେଇକି ଯିବୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କରିବେ। ରହୁଛି, କମେଣ୍ଟ ବି ନିଶ୍ଚୟ କରିବେ ସାଙ୍ଗମାନେ। ରହୁଛି, ବାଏ।